ପଦ୍ମାବତୀ, ଏହି ଚତୁର୍ଥ ଅବସ୍ଥାରେ ମୁଁ ରାଜକୁମାର ପ୍ରଦୀପକୁ ଏହି ରାଜ ସିଂହାସନ ଦେଇ ମୁଁ ଟିକେ ଆଶ୍ୱସ୍ତ ଅନୁଭବ କରନ୍ତି ବୋଲି ଭାବୁଛି।
ସ୍ୱାମୀ, ସତରେ ସ୍ୱାମୀ?
ହେଲେ ରାଜକୁମାର ପ୍ରଦୀପ ଗଲା କୁଆଡେ, ଏ ପର୍ଯ୍ୟନ୍ତ ରାଜଭବନକୁ ଫେରିନି ମହାରାଣୀ।
ସ୍ୱାମୀ, ସେଇ କଥା ଭାବି ମୋ ମନ ମଧ୍ୟ ବିଚଳିତ ହେଉଛି ସ୍ୱାମୀ। କିନ୍ତୁ ଆମ ପୁଅ ପରା କାନନ ଭ୍ରମଣେ ଯାଇଛି, ଶୀଘ୍ର ଫେରି ଆସିବ ସ୍ୱାମୀ। ତମେ ଜମାରୁ ବି ଚିନ୍ତା କର ନା ସ୍ୱାମୀ। ହଁ।
ଆସିବ କଣ ମା, ହେଇ ତ ଆସିଗଲେଣି।
କୋଉଠି କୋଉଠି ମୋ ପୁଅ?
ଏଇ ଦେଖ, ଅଦୂରରେ ଦେଖାଦେଲେଣି।
କୋଉଠି ମୋ ଧନ, କୋଉଠି ସ୍ୱାମୀ? ମୋ ପୁଅ, ମୋ ପୁଅ କୁଆଡେ ଫେରି ଆସୁଛି?
ହଁ।
କୋଉଠି? ସେଠାରେ ରୁହ ପ୍ରଦୀପ, ଆଗକୁ ଆସ ନା। ତୋ ସାଙ୍ଗରେ ସେ ଝିଅଟା କିଏ?
ମା, ଏ ହେଉଛନ୍ତି ଆମ ମହାମନ୍ତ୍ରୀଙ୍କ ଏକମାତ୍ର ଝିଅ ଜ୍ୟୋତି, ଆଉ ତାଙ୍କୁ ମୁଁ ମନ୍ଦିରରେ ବିବାହ କରିସାରିଛି।
କଣ କହିଲୁ? ବାପା ମାକୁ ନ ଜଣାଇ ଏତେ ବଡ ନିଷ୍ପତ୍ତି ନେଇଗଲୁ? ଏ କଣ ତ ଉଚ୍ଚ ଶିକ୍ଷିତ ହେବାର ଭଲ। ମୁଁ ଜାଣିଛି ତୁ ଜଣେ କୁଲାଙ୍ଗାର, କୁଲର କଲଙ୍କ। ଆଉ ରହିଲା ମନ୍ତ୍ରୀ କଥା, ମୋ ଆଗରେ ସେ ଭଲ ଲୋକ ଦେଖାଉଥିବ, ତା ପେଟରେ ଏତେ କୂଟ କପଟ ଅଛି ବୋଲି ଆଜି ମୁଁ ଜାଣିଗଲି। ଭବିଷ୍ୟତରେ ତା ଝିଅକୁ ମୋ ପୁଅ ଗଲାରେ ଛନ୍ଦି ଦେଇଅଛି ଏଇ ରାଜ୍ୟ ରାଣୀ ହେବ ବୋଲି। ଆରେ ପ୍ରଦୀପ, ତୁ ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ଏ ଝିଅକୁ ତା ଘରୁ ଛାଡ଼ି ନେଇଆ, ନଚେତ୍ ତୋର ବିବାହିବାକୁ ଏ ରାଜମହଲରେ ଜାଗା ନାହିଁ।
ମହାରାଜ, ମହାରାଜ, ଏଥିରେ ଆପଣଙ୍କ ପୁଅର କିଛି ଦୋଷ ନାହିଁ ମହାରାଜ, କି ମୋ ବାପାଙ୍କର ମଧ୍ୟ କିଛି ଦୋଷ ନାହିଁ।
ତାହେଲେ ଦୋଷ କାହାର ଅଛି?
ମଉସା, ଏ ଦୋଷ ଅଛି ମୁଁ।
ହଁ। ହଁ।
ଏ ଯାହା ଦଣ୍ଡ ପାଇବି ମୁଁ ପାଇବି ମହାରାଜ। ମୁଁ ଚାଲିଯିବି, ମୁଁ ଚାଲିଯିବି ମହାରାଜ। ହେଲେ ମହାରାଜ, ଏ ମୋ ଘରକୁ ଯିବିନି।
ତାହେଲେ ତମେ କୁଆଡେ ଯିବ?
ମହାରାଜ, ମୁଁ ଏଠୁ ସିଧା ଚାଲିଯିବି, ମୁଁ ଏଠୁ ସିଧା ଚାଲିଯିବି ଆତ୍ମହତ୍ୟା କରିବାକୁ।
ନା ନୁହେଁ, ହଁ।
ମହାରାଜ।
ମୁଁ ତତେ ଗଳା ଧକ୍କା ଦେଇ ରାଜ୍ୟରୁ ବାହାର କରିଦେବି।
ନାଇଁ ମହାରାଜ, ନାଇଁ।
ଆଉ ତୁ ଯେତେ ଶୀଘ୍ର ପାରୁଛୁ ତୁମ ରାଜ୍ୟ ଚାଲିଯା, ମୋ ଆଖି ସାମ୍ନାରେ ଦେଖା ନ ହେବାର କଥା।
ନା ସ୍ୱାମୀ, ରହିଯା ତ ସ୍ୱାମୀ। ମୋ ବୋହୂକୁ ତଡ଼ିଦେବା ପାଇଁ ତମକୁ ଆଦେଶ ଦେଲା କିଏ?
ମୋ ବୋହୂ ମାନେ?
ହଁ ସ୍ୱାମୀ, ଜ୍ୟୋତି ହଉଛି ଆମ ବୋହୂ।
କେମିତିକା ବୋହୂ?
ଏ ରାଜବଂଶର କୁଳବଧୂ। କାହିଁକି ନା ମୋ ପୁଅ ପ୍ରଦୀପ ତାକୁ ବିବାହ କରିକି ନେଇ ଆସିଛି। ହଁ ସ୍ୱାମୀ, ସେ ହଉଛି ରାଜବଂଶର କୁଳବଧୂ। ମାରେ, ଏ ମା, ମୁଁ ତୋତେ ପରୀକ୍ଷା କରୁଥିଲି ରେ ମା, କିନ୍ତୁ ତୁ ଠିକ ସମୟରେ ଉତ୍ତୀର୍ଣ୍ଣ ହେଇଛୁ।
ହଁ, ତତେ ପରୀକ୍ଷା କରାଯାଉଥିଲା ରେ ମା, କିନ୍ତୁ ତୁ ଦଶମୀ ପାସ୍ ହେଇଯାଇଛୁ। +2 ପାଇଁ ପ୍ରିପେୟାର ହେଇଯା।
ହଁ, ତମେ ଠିକ କହିଛ ସ୍ୱାମୀ। ଆମ ପୁଅକୁ ଦେଖ, ସେ କେତେ ସରଳ, କେତେ ନିରୀହ। ମନ୍ତ୍ରୀ ଝିଅକୁ ବିବାହ ହୋଇ ନେଇ ଆସିଲା ସିନା, କିନ୍ତୁ ବାପା ମାଙ୍କୁ ପଦୁଟିଏ ବି କହିବାକୁ ସାହସ କଲାନି। ମୋ ପୁଅ ପରି କିଏ ହବ କହିଲ ସ୍ୱାମୀ?
ନାଇଁ, ତମ ପୁଅ ପରି ଏ ଜଗତରେ କେହି ନାହାନ୍ତି, ରାମଚନ୍ଦ୍ର ବି ନାହିଁ।
ସ୍ୱାମୀ ଦେଖୁନ, ସ୍ୱାମୀ ଦେଖୁନ, ମୋ ପୁଅ ବୋହୂଙ୍କ ଯୋଡି କେତେ ସୁନ୍ଦରିଆ ଦେଖାଯାଉଛି ନା?
ସୁପର ହିଟ୍ ଯୋଡି ତମ ପୁଅଙ୍କ।
ହଁ ସ୍ୱାମୀ। ଏ ମା, ତୁ ଜମାରୁ ମନ ଦୁଃଖ କର ନା। ଏ ବାବା, ତୁ ବି ଜମାରୁ ମନ ଦୁଃଖ କରିବୁନି ରେ ଧନ। ତମେ ଜଣ ଟିକେ ଠିଆ ହୁଅ, ମୁଁ ବନ୍ଦାପନା କରି ଘରକୁ ପାଛୋଟି ନେବି।
ତୁ ମୋର ଧନ, ତୁ ମୋ ଜୀବନ, ତୁ ମୋର ଧନ, ତୁ ମୋ ଜୀବନ, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ, ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ,
ବୋହୂକୁ ଦେଖ, କେତେ ସୁନ୍ଦର ଦେଖାଯାଉଛନ୍ତି ନା? ମୋ ପୁଅ ବୋହୂଙ୍କ ଯୋଡ଼ି ସତରେ ଲକ୍ଷ୍ମୀ ନାରାୟଣଙ୍କର ଯୋଡ଼ି। ସ୍ୱାମୀ, ସ୍ୱାମୀ, ମୋ ବୋହୂକୁ ତମେ ତଡ଼ି ଦଉଥିଲ ସ୍ୱାମୀ, ଏବେ ନା ମୋର ଆଉ ଜମାରୁ ବି ଚିନ୍ତା ନାହିଁ। କାହିଁକି ନା ଜାଣିଛ, ମୋ ଘରକୁ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଆସି ଯାଇଛନ୍ତି। ଏବେ ଆଉ ମୋର ଜମାରୁ ବି ଚିନ୍ତା ନାହିଁ।
ନାଇଁ ନାଇଁ, ତମର ଆଉ ଚିନ୍ତା ଥିବ କୋଉଠି ଯେ, ଇଏ ମା ଅନ୍ନପୂର୍ଣ୍ଣା ଆସି ଯାଇଛନ୍ତି, ତମ ଭଣ୍ଡାର ଘର ତ ପୁରା ଭର୍ତ୍ତି ହେଇଯିବ ଆଉ।
ତମେ ଠିକ କହିଛ। ଏ ମା, ଏ ବାବା, ତମେ ଦି ଜଣ ଜମାରୁ ମନ ଦୁଃଖ କର ନା। ତମେ ଦି ଜଣ ବାବାରେ ମୋ ବୋହୂକୁ ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଭିତରକୁ ନେଇଯା ରେ ଧନ।
ଯା ବାବା, ଯା, ନେଇକି ଯା। ତୋ ମାୟା ତତେ ଅଗୋଚର, କାହୁଁ ଜାଣିବ ନର ଛାର। ମାଲୋ, ତମର ସ୍ୱାଗତଟାକୁ ଦେଖିକି ମୋର ଛାତି କୁଣ୍ଡେ ମୋଟ ହେଇଯାଉଛି। ଏମିତି ସ୍ୱାଗତଟା କଲ ଯେ ଏ ଦୃଶ୍ୟ ଦେଖି ମୁଁ ବହୁତ ଖୁସି। ତମେ ତ ମା ନୁହଁ, ତମେ ସାବତ ମା। ନା, ତମେ ତା ନିଜ ଜନ୍ମ କଲା ମା ଠାରୁ ବି ଆହୁରି ବଲିଗଲ। ମୁଁ ତ ଭାବୁଥିଲି ତମକୁ ସାବତ ମା ବୋଲି, ହେଲେ ମୁଁ ରହସ୍ୟଟା ଖୋଜି ପାଉନି।
ତମେ ଜାଣିନା ହେ ମସ୍ତିଷ୍କର ବୁଦ୍ଧିକୁ। ଆରେ ହଁ, ତମେ ସତରେ ଜାଣିନା ହେ ମସ୍ତିଷ୍କର ବୁଦ୍ଧିକୁ। ମୁଁ ପଦ୍ମାବତୀ, ମହାରାଣୀ ପଦ୍ମାବତୀ।
ହଲୋ,
ଉପରେ ଉପରେ ସତୀ ସୀତା, ଭିତରେ ଭିତରେ ମହିଷା ମର୍ଦ୍ଦିନୀ ଦୁର୍ଗା।
ଆଉ ଭିତରେ
ଦୁର୍ଗା। ମୁଁ ଯଦି ଏମିତି କରିନଥାନ୍ତି ତାହେଲେ ସେମାନେ ମତେ ବିଶ୍ୱାସ କରନ୍ତେ କେମିତି? ଆରେ ହଁ, ସେ ନୂଆ ଝିଅଟାକୁ ମୋ ହାତ ମୁଠାରେ ରଖିବାକୁ ପଡିବ। ଏମାନଙ୍କୁ ବିଶ୍ୱାସ କରିବାକୁ ଦିଅ, ଏ ଲୋକଙ୍କୁ ବିଶ୍ୱାସ କରିବାକୁ ଦିଅ। ଏମାନଙ୍କ ବିଶ୍ୱାସରେ ବିଷ ଦେଇ ଏ ରାଜ ପରିବାରକୁ ମୁଁ ପୁରା ବର୍ବାଦ କରିଦେବି। ତମେ ଦେଖି ଚାଲ ଆଗେ ଆଗେ ହଉଛି କଣ କଣ।
ୱାହ ୱାହ, ୟାକୁ କହନ୍ତି ହାତରେ ନ ମାରି ଭାତରେ ମାର। ତମେ ଠିକ କହିଛ ଭାଣେଜି ମୋର। ଏଇ ନୂଆ ଝିଅଟାକୁ ଯଦି ତମେ ହାତ ମୁଠାକୁ ନ ଆଣିବ ତାହେଲେ ଆମର ସର୍ବନାଶ ହେଇଯିବ। ତମେ ଠିକ କହିଛ, ହାତ ମୁଠାକୁ ଆଣିକି ତମେ ଠିକ କରିଛ, ଭୁଲ କରିନ। ହେଲେ ଭୁଲ କରିଦେଲା ଇଏ ଶଳା ପ୍ରାଣନାଥ ଚାର। ତମେ ଠିକ କରିଛ ଭାଣେଜି ମୋର, ନହେଲେ ଆମ ହାତ ମୁଠାରୁ ସବୁ ଧନ ସମ୍ପତ୍ତି ଖସି ଯାଇପାରେ।
ଇମା, ମୁଁ ମରି ଯାଉଥାଏ ଲୋ ମା।
ହଲୋ, ନାଇଁ ଲୋ, ବଞ୍ଚିବାକୁ ପଡିବ।
ଆଲେ ଆଲେ, କି କଥା ଘଟିଲା?
ଘଟିଛି ତ।